ଗୋଲ୍ଡେନ ବାବାଙ୍କ ହାତରେ ପଡ଼ିଲା ହାତକଡ଼ି। 12 କୋଟି ଟଙ୍କାର ଠକେଇ ଅଭିଯୋଗରେ ପୋଲିସ ଜ୍ୟୋତିରଞ୍ଜନ ବେହେରା ଓରଫ ଗୋଲ୍ଡେନ ବାବାକୁ ଗିରଫ କରିଛି। ବେକରେ ମୋଟା ମୋଟା ସୁନା ଚେନ୍ ଆଉ ହାତର ସବୁ ଆଙ୍ଗୁଳିରେ ଏହି ଠକ ପିନ୍ଧିଥାଏ ସୁନା ମୁଦି। ତେଣୁ ନାଁ ରଖାଯାଇଥିଲା ଗୋଲ୍ଡେନ ବାବା। ହେଲେ ଏହି ତଥାକଥିତ ଠକ ବାବାଙ୍କର କାରନାମା ଏବେ ପଦାରେ ପଡ଼ିଯାଇଛି।
ଧରାପଡ଼ିଲା ଗୋଲ୍ଡେନ ବାବାଙ୍କ ଜାଲିଆତି। 110 କୋଟି ଟଙ୍କାର ଡିଲ୍ କରିଥିଲେ ଠକ ମାଷ୍ଟର ଜ୍ୟୋତିରଞ୍ଜନ ବେହେରା ଓରଫ ଗୋଲ୍ଡେନ ଜ୍ୟୋତି ଓରଫ ଗୋଲ୍ଡେନ ବାବା। ନା ଯେମିତି, କାରନାମା ତାଠୁ ବଳି। ଦେହରେ ସୁନା ଛାଉଣି, ହେଲେ କାମ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ସୁନା ଅଳଙ୍କାର ପିନ୍ଧି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଥିବା ଏ ବ୍ୟକ୍ତି ଜଣକ ପ୍ରକୃତରେ ଜଣେ 420। କମିଶନରେଟ୍ ପୋଲିସ ଗିରଫ କରିବା ପରେ ସାମ୍ନାକୁ ଆସିଛି ଏହି ଠକ ମାଷ୍ଟରଙ୍କ ଅସଲ କାହାଣୀ।
ଏନ୍ଏସ୍ ଇନଫ୍ରାଷ୍ଟ୍ରକ୍ଚର ନାମକ ଏକ କମ୍ପାନୀକୁ 12 କୋଟିର ଚୁନା ଲଗାଇବା ପାଇଁ ଉଦ୍ୟମ କରିଥିଲା ଏହି ଫ୍ରଡ୍ ମାଷ୍ଟର। ହେଲେ ଏହା ପୂର୍ବରୁ ଚନ୍ଦ୍ରଶେଖରପୁର ଥାନା ପୋଲିସ ହାତରେ ଗିରଫ ହୋଇଥିଲା ଗୋଲ୍ଡେନ ବାବା।
ଏନ୍ଏସ୍ ଇନଫ୍ରାଷ୍ଟ୍ରକ୍ଚରକୁ 110 କୋଟି ଟଙ୍କା ଫାଇନାନ୍ସ କରିବାକୁ ଡିଲ୍ କରିଥିଲା ଗୋଲ୍ଡେନ ବାବା। ମୋଟା ମୋଟା ସୁନା ଚେନ୍ ପକାଇଥିବା ଏହି ଠକ କଥାରେ ବିଶ୍ୱାସ କରିଥିଲେ ଏନ୍ଏସ୍ ଇନଫ୍ରାଷ୍ଟ୍ରକ୍ଚର କର୍ତ୍ତୃପକ୍ଷ। ଏହି ଟଙ୍କାର ପରିଶୋଧ ପାଇଁ 2020 ମସିହାରୁ 2030 ମଧ୍ୟରେ 11ଟି ଆଡଭାନ୍ସ ଚେକ୍ ଧରାଇ ଦେଇଥିଲେ ଗୋଲ୍ଡେନ ବାବାକୁ। ଏହାପରେ ଠକାମିର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲା ଠକ ମାଷ୍ଟର। 1/4/2028ର ଏକ ଚେକ୍କୁ 1/9/2018 କରି 12 କୋଟି ଟଙ୍କା ଚଳୁ କରିବାକୁ ବନାଇଥିଲା ଯୋଜନା।
ତେବେ ଏହି ଯୋଜନା ଭାରି ପଡ଼ିଥିଲା ଗୋଲ୍ଡେନ ବାବାକୁ। ବ୍ୟାଙ୍କରେ ଚେକ୍ ଲଗାଇବା ମାତ୍ରେ ସାମ୍ନାକୁ ଆସିଯାଇଥିଲା ଏହି 420ର କଳା କାରନାମା। ବ୍ୟାଙ୍କରେ ତନାଘନା ପରେ ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେହୁରାକୁ ଗିରଫ କରିଥିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ।
ବେକରେ ମୋଟା ମୋଟା ଚେନ୍ ଓ ସବୁ ଆଙ୍ଗୁଳିରେ ମୁଦି ପିନ୍ଧି ବାବା ବେଶରେ ସଜେଇ ହୋଇଥାନ୍ତି ଜ୍ୟୋତିରଞ୍ଜନ ବେହେରା। ନିଜକୁ କୋଟିପତି ଭଳି ଉପସ୍ଥାପନ କରି ରାଜଧାନୀରେ ଅନେକ ସଭା ସମିତିରେ ଉପସ୍ଥିତ ହୋଇଥାନ୍ତି ଏହି ଫ୍ରଡ୍ ମାଷ୍ଟର। ପୋଷ୍ଟରରେ ବି ଲାଗିଥାଏ ତାଙ୍କ ଫଟୋ। ବାବାଙ୍କ ଚେଲାଚାମୁଣ୍ଡାଙ୍କ ସଂଖ୍ୟା ମଧ୍ୟ ବେଶ୍ ବଢ଼ିଯାଇଥିଲା। କିଛି ନେତା ଓ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ବସାଉଠା କରୁଥିବା ଗୋଲ୍ଡେନ ବାବା ସ୍ୱପ୍ନ ଦେଖୁଥିଲେ ବିଧାୟକ ହେବାକୁ। ହେଲେ ଠକେଇ ଅଭିଯୋଗରେ ଏବେ ହାତରେ ପଡ଼ିଛି ହାତକଡ଼ି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।